ବର୍ଷାର ତାଣ୍ଡବ ଲୀଳାରେ ଚାଷୀ ହନ୍ତସନ୍ତ। ଗରଦପୁର ବ୍ଲକର 18ଟି ପଞ୍ଚାୟତର ଚାଷୀମାନେ କାନ୍ଦୁଛନ୍ତି। ବର୍ଷା ସମୟରେ ବର୍ଷା ନ ହେବାରୁ ଚାଷୀମାନେ ଜମିରେ ପାଣି ମଡ଼ାଇ ଧାନ ଚାଷ କଲେ। ଏବେ ଏଭଳି ଲଗାତାର ବର୍ଷା ହେଲା ଯେ ଚାଷୀମାନଙ୍କର ଚାଷ ଜମି ବୁଡ଼ି ପାଣି ଚାଲିଛି। ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସବୁ ପାଣି ବୁଡ଼ି ରହିଛି। ସେଥିପାଇଁ ଜନସାଧାରଣଙ୍କ ଅନୁରୋଧ, ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେଇ ସାଧାରଣ ଲୋକଙ୍କ ଘରଦ୍ୱାର ପାଣିରେ ବୁଡ଼ି ରହୁଥିବାରୁ ସେମାନଙ୍କୁ କିଛି ରିଲିଫ ପ୍ରଦାନ କରିବା ସହ ଚାଷୀ ଋଣ ଛାଡ଼ କରିବା ପାଇଁ ଜିଲ୍ଲା ପରିଷଦ ଶ୍ରୀ ସନ୍ତୋଷ କୁମାର ଜେନା ସରକାରଙ୍କ ପାଖରେ ସର୍ବସାଧାରଣଙ୍କ ପକ୍ଷରୁ ଦାବି କରିଛନ୍ତି।
ମୁଁ ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, ଗରଦପୁର ବ୍ଲକ।
ଆଜି ଯେଉଁ ତହସିଲଦାର ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ବଡ଼ ଦୁଃଖ ଏବଂ ପରିତାପର ବିଷୟ, 4 ଦିନ ହେବ ଯେଉଁ ଲଗାଣ ବର୍ଷା ହେଉଥିଲା, ଏହାଦ୍ୱାରା ଗରଦପୁର ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତର 137 ଗୋଟି ଗ୍ରାମର ସମସ୍ତ ଚାଷ ଜମି, ଆମର ଧାନ ଚାଷ ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାଷୀମାନେ ଆଜି ବହୁତ ଚିନ୍ତାରେ ଅଛନ୍ତି। ସେଇ ଚାଷୀମାନଙ୍କୁ ଆଜି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଯୁଦ୍ଧକାଳୀନ ଭିତରେ ଏବଂ ଯେଉଁ ଚାଷୀମାନେ କୃଷି ଋଣ କରି ତାଙ୍କର ଚାଷ କରିଥିଲେ, ସେମାନଙ୍କୁ ସରକାର ଶୀଘ୍ର କୃଷି ଋଣ ଛାଡ଼ କରିବେ। ଏବଂ ଏଥିସହିତ ଯେ ବାରମ୍ବାର ଆମର ଯେଉଁ ଲଗାଣ ବର୍ଷା ସମୟରେ ଯେତେବେଳେ ନଈରେ ବନ୍ୟା ଅଛି, ଆମର ଜଳ ନିଷ୍କାସିତ ହୋଇପାରୁନି। କେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ଆଳିଜଙ୍ଗା ଠାରୁ ଏପଟରେ ଆପଣଙ୍କର ଯେଉଁଟାକି ଆମର ମହାନଦୀ ହଳଦିଆଗଡ଼ା ପର୍ଯ୍ୟନ୍ତ, ନୀଳାଞ୍ଚଳ ବଜାର ଯେଉଁଟା ସେ ପର୍ଯ୍ୟନ୍ତ, ଏବଂ ଆମର ନଈ ଆରପଟ ଯେଉଁଟାକ ଲୁଣା ଏବଂ ଚିତ୍ରତଳା ଆଇଲ୍ୟାଣ୍ଡର ଆମର ନେମାଳ କତୁରୁ ଆପଣଙ୍କର ଗହଗା ନରସିଂହପୁର, ଯେଉଁଟାକି ଆମର କଷ୍ଟିନାରାୟଣପୁର ପର୍ଯ୍ୟନ୍ତ ଯେତେ ଯେଉଁ ହଜାର ହଜାର ଚାଷ ଜମିରେ ଚାଷ କରାଯାଉଛି, ବର୍ଷା ସମୟରେ ଜଳ ନିଷ୍କାସିତ ହୋଇପାରୁନି। ବର୍ତ୍ତମାନ ଆମର ଯେଉଁ ତିନୋଟି ସୁଇଚ୍ ଗେଟ୍ ଅଛି, ଆମର ଗୋଟେ ହେଉଛି ଆମର ପାଟସୁରା ପାଇକା ନଦୀର ବାମ ପାର୍ଶ୍ୱ, ଆଉ ଗୋଟେ ହେଉଛି କଷ୍ଟିନାରାୟଣପୁର ଆମର ଚିତ୍ରତଳା ନଦୀରେ, ଆଉ ଗୋଟେ ହେଉଛି ନୀଳାଞ୍ଚଳ ବଜାର ପାଖରେ ଯେଉଁ ଆମର ମହାନଦୀ ଉପରେ ଯେଉଁ ତିନୋଟି ଆମର ସୁଇଚ୍ ଗେଟ୍ ଅଛି, ବର୍ତ୍ତମାନ ଜଳ ନିଷ୍କାସିତ ହୋଇପାରୁନି, ସେ ସୁଇଚ୍ ଗେଟ୍ ଗୁଡ଼ିକ ବନ୍ଦ ଅଛି। ତେଣୁ ସରକାର ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା କରନ୍ତୁ। ଯେତେବେଳେ ଲଗାଣ ବର୍ଷା ହେଉଛି, ସେ ସମୟରେ କେମିତି ଏ ଅଞ୍ଚଳର ଚାଷ ଜମିରୁ ଜଳ ନିଷ୍କାସିତ ହୋଇପାରିବ।
ସେଥିପାଇଁ ଆପଣ କ'ଣ ଦାବିପତ୍ର ଦେଲେ?
ଆମେ ଆଜି ଦାବିପତ୍ର ଆମର ଗରଦପୁର ତହସିଲଦାରଙ୍କୁ ଦେଲୁ ଏବଂ ଆଶା ଭରସା ରଖିଛୁ, ତହସିଲଦାର ମହୋଦୟ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବିକୁ ଉପସ୍ଥାପିତ କରି ଏ ଯେଉଁ ସମସ୍ୟା ରହିଲା, ଆମର ଯେଉଁ ପାଞ୍ଚଟି ସମସ୍ୟା ଦେଇଛୁ, ସେ ସମସ୍ୟା ସମାଧାନ ହେଉ। ଆଜି ପର୍ଯ୍ୟନ୍ତ ଆମର ଯେଉଁ 19 ମସିହାରେ ଯେଉଁ ଲଗାଣ ବର୍ଷା ହେଇଥିଲା, ସେ ବାବଦରେ ଯେଉଁ କ୍ଷତି, ମାନେ ଆମର ଅମ୍ଫାନର ଯେଉଁ ପଇସା କ୍ଷତିଗ୍ରସ୍ତ, ତାହା ମଧ୍ୟ ଦିଆହେଇନି ଏବଂ ଆମର ତା ପୂର୍ବର ଏବଂ ଆମର ଏବେ ଯେଉଁଗୁଡ଼ାକ ହେଇଥିଲା କ୍ଷତିଗ୍ରସ୍ତ, ତାର ମଧ୍ୟ ଦିଆଯାଇନି। ତେଣୁ ଆମେ ଚିନ୍ତା କରୁଛୁ, ଯେତେ ଗୁଡ଼ିଏ ଯେଉଁ 3 ବର୍ଷ ଭିତରେ ଯେଉଁ ତିନୋଟି ବିପର୍ଯ୍ୟୟ ହେଇଛି, ତାର ଯେଉଁ ପଇସା ଅଛି, ତେଣୁ ଆମର ତହସିଲ ପ୍ରଶାସନ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ।
ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।